ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ, ମୁଁ ବହୁତ ଭଲ ଅଛି। ତ ସାଙ୍ଗମାନେ, ଏଇଟା କ'ଣ କହିଲେ? ଏଇଟା ହେଉଛି ସୋୟାବିନ୍ ବଡ଼ି। ମୁଁ ଏବେ ବନେଇବାକୁ ଯାଉଛି ସୋୟାବିନ୍ ବଡ଼ି। ଆଉ ଏଇଠି ନେଇଯାଇଛି କ'ଣ କହିଲେ ସାଙ୍ଗମାନେ, ଆଳୁ ଫୁଲକୋବି ଛାଣି ଦେଉଛି। ସୋୟାବିନ୍ ବଡ଼ି ବି ୟାକୁ ଛାଣି ଦେଇଛି। ଫାଷ୍ଟ ଆକୁ ଛାଣିକି ରଖିଛି। ତ ଖାଲି ତ ଛାଣିନି, ତାକୁ ଆଗ ପାଣିରେ ବତୁରେଇ ଦେଇଥିଲି। ତାପରେ ତାକୁ ଚୁପୁଡ଼ିକିରି ପକେଇଲି ତେଲରେ। ତା ଦେହରେ ଟିକେ ଲୁଣ, ଟିକେ ହଳଦୀ ପକେଇ ତାକୁ ଭାଜିଲା ଟାଇପ୍ର କରିଦେଇଛି ବା ଛାଣିଲା ଟାଇପ୍ର କରିଦେଇଛି। ଏଇଠି ଏବେ ଭାଜୁଛି ଆଳୁ ଆଉ କୋବି। ଆକୁ ଏବେ କାଢ଼ିଦେବା। ତ ସାଙ୍ଗମାନେ, ଆଳୁ ଆଉ କୋବିକୁ ଛାଣିକି ରଖିଦେଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ। ତ ସାଙ୍ଗମାନେ, ଏଇଠି ପୁଣି ରଖିଛି କ'ଣ କହିଲେ, ଛେଚା ମସଲା, ଟମାଟୋ, ଜିରା ଗୁଣ୍ଡ, ଏଇଠି ଚିକେନ୍ ମସଲା, ଗରମ ମସଲା ସବୁ ରେଡ଼ି କରି ରଖିଦେଇଛି। ଏଇଠି ରଖିଛି ତେଜପତ୍ର ଆଉ ଟିକେ ଚିନି। ଅଲରେଡ଼ି ତ ଆମର କରେଇରେ ଟିକେ ତେଲ ଅଛି, ଆଉ ତେଲ ପଡ଼ିବନି। ତ ଆଜି ମନ ହେଇଗଲା ଟିକେ କରିବା ପାଇଁକା ସୋୟାବିନ୍ ତରକାରୀ। ତ ସାଙ୍ଗମାନେ, ଆପଣ ତ ଜାଣନ୍ତି ସୋୟାବିନ୍ ତରକାରୀଟା ଆମର, ସୋୟାବିନ୍ଟା ଆମ ଦେହ ପାଇଁ କେତେ ଭଲ। ତ ମାଛ ମାଂସ ନ ଖାଇଲେ ବି ଚଳିବ ସାଙ୍ଗମାନେ, ଯଦି ଆମେ ସୋୟାବିନ୍ ଖାଉଛେ, କାହିଁକିନା ସୋୟାବିନ୍ରେ ଭରପୁର ପ୍ରୋଟିନ୍ ଅଛି। ସାଙ୍ଗମାନେ, ଆପଣ ବି ଖାଆନ୍ତୁ, ପ୍ରୋଟିନ୍ ବି ପାଆନ୍ତୁ। ତ ଚାଲନ୍ତୁ, ଆଜି ମନ ହେଲା କରିବା ପାଇଁ, ଚାଲନ୍ତୁ, ଚାଲ ଶୀଘ୍ର ଶୀଘ୍ର କରିଦେବା। ଏବେ ଝିଅର ପାଠପଢ଼ା ବି ଅଛି, ଝିଅକୁ ପାଠ ପଢ଼େଇବି। ରୁଟି ସାରି ଦେଇଛି ସାଙ୍ଗମାନେ, ଏଇଠି ରୁଟି କରିକି ଏଥିରେ ରଖିଦେଇଛି। ଏଇଠି ବସେଇଛି ତରକାରୀ କରିବା ପାଇଁ। ତ ସାଙ୍ଗମାନେ, ପକେଇଦେଲି ଟିକେ ଚିନି, ଟିକେ ତେଜପତ୍ର ପକେଇଦେଲି। ଆଉ ଏଇ ତେଜପତ୍ରଟା ତ ପକେଇଛି, ଟିକେ ଆଡ଼େଇଦେବା। ଚିନିଟା ଟିକେ ଫେଣ ଫେଣ ହେଇକି ଉଠିଲେ ଏବେ ଆମର ରଖିଥିବା ମସଲାଟା ପକେଇବା। ରସୁଣ, ପିଆଜ, ଅଦା ଏମିତି ଛେଚିକି ରଖିଦେଇଛି। ଲଙ୍କା ଗୁଣ୍ଡ ଜମା ଦେବିନି, କାହିଁକିନା ଲଙ୍କା ଗୁଣ୍ଡ ଆମ ପାଇଁ ବହୁତ ଖରାପ। ଗ୍ୟାସ୍, ପାଇଲ୍ସ ଏ ବଗେରା ଜିନିଷ ସବୁ ବାହାରିବ ଲଙ୍କା ଗୁଣ୍ଡ ଖାଇଲେ। ବାହାରେ ମିଳୁଥିବା ଲଙ୍କା ଗୁଣ୍ଡ ଆମେ ଖାଉନି, ସେଇ ଲଙ୍କା ଗୁଣ୍ଡ ଆମ ଘରେ ୟୁଜ୍ ହୁଏନି। ତ ସାଙ୍ଗମାନେ, ଏବେ ହେଇଗଲା, ଫେଣ ଫେଣ ଟିକେ ବାହାରିଲା, ମସଲାଟାକୁ ପକେଇଦେବା। ତ ଟିକେ ଭାଜି ଦେଇକି ଏବେ ଟମାଟୋ ବି ଆଡ଼୍ କରିଦେବା। ତ ଫ୍ରେଣ୍ଡ, ସେମିତି କଥା। ଆଉ ଜମାରୁ ଲଙ୍କା ଗୁଣ୍ଡ ବାହାରୁ ମାର୍କେଟରୁ କିଣି ଖାଆନ୍ତୁନି। ଯଦି ପାରୁଛନ୍ତି ନିଜେ ବନେଇକି ଖାଆନ୍ତୁ, ନଚେତ୍ କଞ୍ଚା ଲଙ୍କା ଆପଣଙ୍କୁ ଯଦି ରାଗ ନିହାତି ଜରୁରୀ ଦରକାର ହେଉଛି, କଞ୍ଚା ଲଙ୍କା ତରକାରୀରେ ଖାଆନ୍ତୁ, ବହୁତ ଭଲ, ଦେହ ପାଇଁ ବି ଭଲ। କଞ୍ଚା ଲଙ୍କା କିଛି ଖରାପ ନୁହେଁ, କିନ୍ତୁ ଲଙ୍କା ଗୁଣ୍ଡ ମାର୍କେଟରୁ ଆଣି ଖାଆନ୍ତୁନି, ବହୁତ ଖରାପ। ତ ସାଙ୍ଗମାନେ, ଏବେ ସବୁ ପକାଇ ଦେଇଛି। ଏଥିରେ ଆଉ କ'ଣ ପକାଇବା? ଜିରା ଗୁଣ୍ଡ ଏଇଠି ରଖିଛି, ଜିରା ଗୁଣ୍ଡ ଆଡ଼୍ କରିଦେଲି। ଏବେ ଜିରା ଗୁଣ୍ଡ ପକାଇକି ତାକୁ ଟିକେ ଇଏ କରିଦେବା, ଘାଣ୍ଟି ଦେବା। ଆଉ ଆମର କ'ଣ ପଡ଼ିବ ସାଙ୍ଗମାନେ? ରୁଚି ମସଲା ଟିକେ ପକାଇଦେବା, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ସୋୟାବିନ୍ ତରକାରୀଟା ତ ଖାଇଲେ ମାଂସ ତରକାରୀ ଭଳିଆ ଲାଗେ, ଏଇଭଳିଆ କଥା। ଆଉ ସାଙ୍ଗମାନେ, ଆପଣମାନେ ସବୁ ସୋୟାବିନ୍ ତରକାରୀ କେଉଁ ଭଳି ପ୍ରୋସେସ୍ରେ ବନାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡସ୍, ଲୁଣ ବି ଆଡ଼୍ କରିଦେବା, ତାପରେ ହଳଦୀ ବି ପକାଇବା। ତ ମୁଁ ଲୁଣ ତ ପକାଇ ଦେଇଛି, ଏବେ ହଳଦୀ ପକାଉଛି। ଅଳ୍ପ ହଳଦୀ ପକାଇବା, କାହିଁକିନା ଆମର ସୋୟାବିନ୍ ଆଉ ଆଳୁ ଆଉ କୋବିରେ ଯେଉଁ ଭାଜିଥିଲି, ତା ଦେହରେ ଲୁଣ ହଳଦୀ ଟିକେ ଆଡ଼୍ କରିଥିଲି। ତ ସେଥିପାଇଁ ଅଳ୍ପ ଅଳ୍ପ କିଛି ପକାଇଲି, ଲୁଣ ଅଳ୍ପ ଆଉ ପକାଇଲି ହଳଦୀ ଅଳ୍ପ। ତ ତାକୁ ଟିକେ ଏଇଭଳି ଭାବେ କଷିଦେବା। କଷାଟା ସାଙ୍ଗମାନେ ପାଖାପାଖି ମୋର ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କଷାଟା ପରଫେକ୍ଟ ରେଡ଼ି। ମସଲା ଗୁଡ଼ାକ ପୁରା ବଢ଼ିଆ ମାତ୍ରାରେ ମେଲ୍ଟ ହେଇଯାଇଛି, ଦେଖିପାରୁଥିବେ ପୁରା ରେଡ଼ି। ଏଇଥିରେ ଆମେ ଏବେ ସୋୟାବିନ୍ଟାକୁ ଆଡ଼୍ କରିଦେବା। ସୋୟାବିନ୍ ଆଉ ୟାକୁ ବି ଯେଉଁ ରଖିଥିଲେ ଆମର କୋବି ଆଳୁ ପକେଇକି ତାକୁ ଏମିତି ଆଉ ଟିକେ ଟିକେ କଷିଦେବା। ଏମିତି 1-2 ମିନିଟ୍ କଷିଦେବା, ତାପରେ ଯାଇକି ପାଣି ଦେବା। ମସଲା ତକ ଟିକେ ମିଶିଗଲେ ସୋୟାବିନ୍ କୋବି ଦିହରେ, ତାପରେ ଆମେ ପାଣି ଦେବା। ଏବେ ସାଙ୍ଗମାନେ, କଷାଟା ହେଇଗଲା ରେଡ଼ି। ଏଇଥିରେ ଦେଇଦେବା ଟିକେ ପାଣି।
ସୋୟାବିନ ତରକାରୀ ତ ଫ୍ରେଣ୍ଡସ୍ ଏତେ ରହେନି, ବହୁତ ପାଣି ଦିଆ ହୁଏନି, ଅଳ୍ପ ପାଣି ଦିଆ ହୁଏ। ତାପରେ ଆମେ ବି ରୁଟିରେ ଖାଇବୁ, ବେଶୀ ପାଣି ଦେବା ଦରକାର ନାହିଁ। ଅଳ୍ପ ପାଣି ଦେଇଛି। ଟିକେ ଫୁଟିଗଲେ, ଭଲସେ ଫୁଟିଗଲେ, ତରକାରୀଟା ରେଡ଼ି ହେଇଗଲେ, ସିଝିଗଲେ ବା ସବୁ ଭଲସେ, ତାପରେ ଆମେ ଗରମ ମସଲା ପକାଇବା। ଆଉ ତାକୁ ଏବେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଢାଙ୍କିଦେବା। ତ ମୁଁ ଏଇଠି ଏବେ ତାକୁ ଘୋଡ଼େଇ ଦେଇଛି, ବାସ୍ ଟିକେ ସିଝିଯାଉ, ତାପରେ ଆମେ ଗରମ ମସଲା ପକାଇବା। ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ଦେଖନ୍ତୁ କେମିତି କରୁଛି ତରକାରୀ। ଆଉ ଏବେ ତରକାରୀ ହେଇଗଲା ଆମର ରେଡ଼ି, ଭଲସେ ସିଝି ଯାଇଛି, ଭଲସେ ସବୁ ପାଣି ମରିଯାଇଛି, ଯେତିକି ପାଣି ଆମର ରଖିବା କଥା ରଖିଛି। ତ ଫ୍ରେଣ୍ଡସ୍, ଏବେ ଗ୍ୟାସଟାକୁ ଅଫ୍ କରିଦେଉଛି। ଏବେ କ'ଣ କରିବା ନା, ଏଥିରେ ଗରମ ମସଲା ଟିକେ ପକାଇ ଦେଇକି ଗରମ ଗରମ ଖାଇବା। ଆଉ ଏଠି ଗରମ ମସଲା ସବୁ ପକାଇଦେଲି, ଟିକେ ଗୋଳେଇ ଦେବା। ବାସ୍, ତରକାରୀ ହେଇଗଲା ଆମର ରେଡ଼ି। ତ ଆପଣମାନଙ୍କୁ ଯଦି ମୋର ରୋଷେଇଟି ଭଲ ଲାଗୁଛି, ଆପଣମାନେ ଏମିତି କରି ଖାଆନ୍ତୁ, କେମିତି ଲାଗୁଛି ଆର ଟେଷ୍ଟଟି କୁହନ୍ତୁ। ତ ସାଙ୍ଗମାନେ, ମୋର ଭିଡ଼ିଓଟି ଦେଖିବେ, ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।